ଗୌତମ ଆଦାନୀଙ୍କ ବିରୋଧରେ ଆମେରିକାର ସାଂଘାତିକ ଅଭିଯୋଗ। ଶକ୍ତି ଯୋଜନା ପ୍ରୋଜେକ୍ଟ ହାତେଇବାକୁ ଭାରତୀୟ ଅଧିକାରୀଙ୍କୁ ଦେଇଥିଲେ କୋଟି କୋଟି ଟଙ୍କାର ଲାଞ୍ଚ। ବିଦେଶୀ ନିବେଶକଙ୍କୁ ବି ଠକିଛନ୍ତି। ଜେପିସି ଯାଞ୍ଚ ସହ ଅଦାନୀଙ୍କ ଗିରଫ ଦାବି କଲେ ବିରୋଧୀ। ଘାତକ ହେଉଛି ଦିଲ୍ଲୀ ପ୍ରଦୂଷଣ। ଦିଲ୍ଲୀର 75% ପରିବାର ଆକ୍ରାନ୍ତ। ପ୍ରତ୍ୟେକ ପରିବାରର ଜଣେ ଲେଖାଏଁ ସଦସ୍ୟ ଶ୍ୱାସଜନିତ ସମସ୍ୟାରେ ପଡ଼ିଥିବା ନେଇ ଚାଞ୍ଚଲ୍ୟକର ରିପୋର୍ଟ। ଉଚ୍ଚସ୍ତରୀୟ ବୈଠକ ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ବଡ଼ ପଦକ୍ଷେପ। ବ୍ଲକ୍ ହେଲା 17,000 ହ୍ୱାଟ୍ସଆପ୍ ଆକାଉଣ୍ଟ। ସନ୍ଦିଗ୍ଧ ଆକାଉଣ୍ଟରେ କରାଯାଉଛି ସାଇବର ଠକେଇ ସହ ଡିଜିଟାଲ ଆରେଷ୍ଟ। ଜମ୍ମୁ କାଶ୍ମୀରରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ବଡ଼ ଆକ୍ସନ। ଟେରର ଫଣ୍ଡିଂ ମାମଲାରେ 8ଟି ସ୍ଥାନରେ ଚଢ଼ାଉ। ନୂଆ ସରକାର ଗଠନ ପରେ ଘାଟିରେ ଆତଙ୍କୀ କାର୍ଯ୍ୟକଳାପ ବୃଦ୍ଧି ନେଇ ବିଜେପି ଆଣିଲା ଅଭିଯୋଗ। ବିଶ୍ୱକୁ ଘାରିଲାଣି ତୃତୀୟ ବିଶ୍ୱଯୁଦ୍ଧ ଭୟ। ୟୁକ୍ରେନକୁ ଘାତକ ଅସ୍ତ୍ର ଲ୍ୟାଣ୍ଡମାଇନ୍ ଦେଲା ଆମେରିକା। ସେପଟେ କିଭ୍ରେ ଥିବା ଦୂତାବାସକୁ ବନ୍ଦ କଲେ ଆମେରିକା, ସ୍ପେନ୍, ଇଟାଲୀ ଓ ଗ୍ରୀସ୍। ଲାଓସରେ ଭାରତ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ବୈଠକ। ସୀମାରେ ଶାନ୍ତି ସହଯୋଗ ବଜାୟ ରଖିବାକୁ ରାଜନାଥ ସିଂଙ୍କ ଆହ୍ୱାନ। ପେଙ୍ଗୟଙ୍ଗ ସଂଘର୍ଷର ପୁନରାବୃତ୍ତି ନ ହେବା ଉପରେ ଆଲୋଚନା। ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ଅଷ୍ଟ୍ରେଲିଆରେ ଚର୍ଚ୍ଚାରେ ବିରାଟ କୋହଲିଙ୍କ ବ୍ୟାଟ୍। ଭାରତୀୟ ମୁଦ୍ରା 1,65,000 ଟଙ୍କା ରହିଛି ମୂଲ୍ୟ। ବ୍ୟାଟ୍ କିଣିବାକୁ ଫ୍ୟାନ୍ସଙ୍କ ଭିତରେ ପ୍ରବଳ ଆଗ୍ରହ।